5 ଦିନିଆ ସରପଞ୍ଚମାନଙ୍କର ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାଗୃହରେ ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ପକ୍ଷରୁ ସରପଞ୍ଚମାନଙ୍କର ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାରିଙ୍ଗବାଡ଼ି ବ୍ଲକର 25ଟି ଗ୍ରାମ ପଞ୍ଚାୟତ ଓ ରାଇକା ବ୍ଲକର 12ଟି ପଞ୍ଚାୟତ, ଏହିଭଳି 37ଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ପ୍ରଶିକ୍ଷକ ଭାବେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣପ୍ରାପ୍ତ ପ୍ରଶିକ୍ଷକ ସୂର୍ଯ୍ୟମଣି ପଣ୍ଡା, ବିଶ୍ୱରଞ୍ଜନ କର ଯୋଗଦେଇ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଦେଇଥିବା ଜଣାପଡ଼ିଛି। 5 ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ କୈଳାସ ଯନ୍ତ୍ରପାଟ ଚୁମ୍ବକରେ ବକ୍ତବ୍ୟ ପ୍ରଦାନ କରି ସମସ୍ତ ସରପଞ୍ଚ ଓ ଅତିଥିମାନଙ୍କୁ ସୂଚନା ଦେବା ସହ ସ୍ୱାଗତ କରିଥିଲେ। ବିଡ଼ିଓ ପାତ୍ର ତାଙ୍କ ଭାଷଣରେ ସମସ୍ତ ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଶିକ୍ଷଣର ଆଭିମୁଖ୍ୟ ଗୁରୁତ୍ୱ ନେଇ ବକ୍ତବ୍ୟ ରଖି ସରପଞ୍ଚମାନଙ୍କର ଦକ୍ଷତା ବୃଦ୍ଧି କରିବା ସହ ପଞ୍ଚାୟତ ବିକାଶ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ଓ ଜିଲ୍ଲା ପରିଷଦ ପରିଚାଳନା କରିଛନ୍ତି। 5 ଦିନରେ ଜିଲ୍ଲାର ବିଭିନ୍ନ ବିଭାଗର ମୁଖ୍ୟମାନେ ଯୋଗଦେଇ ନିଜ ନିଜ ବିଭାଗର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସମ୍ମୁଖରେ ସୂଚନା ଦେଇ ଦକ୍ଷତା ବୃଦ୍ଧି।
ଆଜି ଆମର ଜାଗୃତି ଅନୁଷ୍ଠାନ ତରଫରୁ ଆମର ଯେଉଁ ଦାରିଙ୍ଗବାଡ଼ି ଏବଂ ରାଇକିଆ ପଞ୍ଚାୟତ ଯେଉଁ ସରପଞ୍ଚମାନେ ଅଛନ୍ତି, ତାଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଏହି ଟ୍ରେନିଂ ପ୍ରୋଗ୍ରାମଟି ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗ ତରଫରୁ ଏବଂ SRID ତରଫରୁ ଆୟୋଜନ କରାଯାଇଛି। ଏଥିରେ 5 ଦିନର ଟ୍ରେନିଂ କାର୍ଯ୍ୟକ୍ରମ ଅଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମ ମାଷ୍ଟର ଟ୍ରେନରମାନେ ନିୟୋଜିତ ହୋଇଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ ଭଲ ଭାବରେ ଟ୍ରେନିଂ ଦେବେ ଏବଂ ଯେଉଁ PRA members ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଶୁଣି ବୁଝି ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡେଫିନେଟଲି ଏହା ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟନିର୍ବାହ ଅଛି, ସେଥିରେ ତାଙ୍କୁ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସାରା ଓଡ଼ିଶାରେ ନବନିର୍ବାଚିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଦାରିଙ୍ଗବାଡ଼ି ବ୍ଲକରେ ଦାରିଙ୍ଗବାଡ଼ି ଏବଂ ରାଇକିଆ ବ୍ଲକର ସମସ୍ତ 37 ଜଣ ସରପଞ୍ଚମାନଙ୍କର ତାଲିମ କାର୍ଯ୍ୟକ୍ରମ ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆୟୋଜନ କରାଯାଇଛି। ଏଠାରେ ପଞ୍ଚାୟତିରାଜ ପରିଚାଳନା, ଆର୍ଥିକ ପରିଚାଳନା ଏବଂ ସରକାରଙ୍କର ପଞ୍ଚାୟତ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ବିଭିନ୍ନ ଯୋଜନା ବିଷୟରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତାଲିମ ଦିଆଯିବ ଏବଂ ଗୋଟିଏ ଦିନ ମଧ୍ୟ କ୍ଷେତ୍ର ପରିଦର୍ଶନର ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରଶିକ୍ଷିତ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶିକ୍ଷିତ ଶିକ୍ଷକମାନେ, ଯେଉଁ ଟ୍ରେନରମାନେ ଆସିକି ଟ୍ରେନିଂ ଦେଉଛନ୍ତି। ତା ସହିତ ଜିଲ୍ଲାର ଯେତେ ଅଧିକାରୀମାନେ, ବିଭିନ୍ନ ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ ଆସିବେ। ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଏ ତାଲିମ ସଫଳ ହେବ। ଆଉ ମୁଖ୍ୟତଃ ମୁଁ ଆଶା କରୁଛି, ଯେହେତୁ ଆମର 37ରୁ 35 ଜଣ ଯୁବକ ଯୁବତୀ ସରପଞ୍ଚ ହେଇଛନ୍ତି, ଏ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।